ପିଲାମାନେ, ଜଷ୍ଟ ନ୍ୟୁ ଷ୍ଟଡି ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଆମ OSSSC ଅଣ୍ଡରରେ ବାହାରିଥିବା PO ଓ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଯେଉଁ ଅନଲାଇନ୍ ଚାଲିଛି, ସେ ଅନଲାଇନ୍ ରିଗାର୍ଡ଼ିଂ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ଉପରେ ଜାଣିନେବା କ'ଣ ଅପଡ଼େଟ୍ ଆସିଛି। ଆମର ଦେଇଛି ଯେ କହିଲା ଯେ ଅଲ୍ ସରି ଓନ୍ଲି ରେଜିଷ୍ଟ୍ରେସନ୍ ଆଉ re registration is allow from 22 March to 27 March 2023। No registration, re registration is allow after 27 March. କି ଆମର ନୋ ରେଜିଷ୍ଟ୍ରେସନ୍, 22 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ତୁମେ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କରିପାରିବ, କିନ୍ତୁ 27 ମାର୍ଚ୍ଚ ପରେ ଆଉ ରେଜିଷ୍ଟ୍ରେସନ୍ କି ରେଜିଷ୍ଟ୍ରେସନ୍ କୌଣସି ଆଲାଉ ନାହିଁ କହିଲା। ତାପରେ କ'ଣ ଦେଲା? ତାପରେ କହିଲା ଯେ candidate who have already registered, ଯେଉଁ କ୍ୟାଣ୍ଡିଡେଟ୍ ଅଲରେଡ଼ି ରେଜିଷ୍ଟେଡ଼ କରିଛନ୍ତି ଆଉ ରି ରେଜିଷ୍ଟେଡ଼ କରିଛନ୍ତି for CRE 2023, please don't worry, try for filling application up to 27 March as this features. କହୁଛି ଯେଉଁମାନେ ଅଲରେଡ଼ି ରେଜିଷ୍ଟେଡ଼ କରିଦେଇଛନ୍ତି ଆଉ ରି ରେଜିଷ୍ଟେଡ଼ କରିଛନ୍ତି, ସେମାନେ ଫିଲ୍ଅପ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କେଉଁ ନା 22ରୁ 27 ମାର୍ଚ୍ଚ ଭିତରେ ଫିଲ୍ଅପ୍ କରିବାକୁ ଚେଷ୍ଟା କରନ୍ତୁନି, କାରଣ ସେ ସର୍ଭର ଯେହେତୁ ବିଜି ରହୁଛି, ସେ ସାଇଟ୍ଟୁ ମାନେ ଫିଲ୍ଅପ୍ ଅପସନ୍ଟାକୁ ବନ୍ଦ କରାଯାଇଛି। ତେଣୁକରି ଏଠି କହିଲା କ'ଣ ନା, ଏଠି କହିଲା candidate who have already registered ଆଉ re registered CRE 2023, please don't worry, try for filling application 27 March. ଏଇଟା ଗଲା। ତାପରେ ଆସିଲା ଏଇଟା ଲାଷ୍ଟକୁ କ'ଣ କହିଲା? Filling of application only by all registered ଆଉ re registered candidate will be allow 18 March to 7 April. 18 March to 7 April. ସେ କହିଲା ଫିଲିଂ ଆପ୍ଲିକେସନ୍ ପାଇଁ କ'ଣ ହେବ ନା 28 ମାର୍ଚ୍ଚରୁ 7 ଅପ୍ରିଲ ପର୍ଯ୍ୟନ୍ତ ତୁମର ଓପନ୍ ରହିବ। ତେଣୁ ସେ 28ରୁ 7 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁକରି ବର୍ତ୍ତମାନ ରେଜିଷ୍ଟର ଚାଲୁ ରହୁଛି, ରେଜିଷ୍ଟର କରିଦିଅନ୍ତୁ। 27 ତାରିଖ ପରେ 28 ତାରିଖରୁ 28ରୁ 7 ଭିତରେ ତୁମେମାନେ ଆପ୍ଲାଏ କରିବ। ଆଉ ସର୍ଭର କିଛି ପ୍ରୋବ୍ଲେମ୍ ଦେଖେଇବନି। ତେଣୁକରି ପିଲାମାନେ, ଏଇଆ ଥିଲା OSSSର ଏକ ବଡ଼ ଅପଡ଼େଟ୍ ଓ PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଛି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.